Hi friends, welcome to my new vlog. ଆଜି ଆସନ୍ତୁ ଦେଖିଯିବା, ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ବୈଦିକଟିନି ଗ୍ରାମରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଗନ୍ଦିଆ ବ୍ଲକ, ବେଗା ପଞ୍ଚାୟତ, ବୈଦିକଟିନି ଗ୍ରାମରେ ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଆସନ୍ତୁ ତା ଭିତରୁ କିଛି ବୁଲିଯିବା। ଚାଲନ୍ତୁ କିଛି ଭିଡ଼ିଓ ବନାଇବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓ ବନାଇବା ଆଗରୁ ମୁଁ ଦୁଇ ଜଣ ମୋ ସାଙ୍ଗକୁ ପରିଚିତ କରିଦେଉଛି। ଇଏ ହେଉଛନ୍ତି ଆମର ବିଭୂତି ଭାଇ, ରିପୋର୍ଟର ନ୍ୟୁଜ୍ରେ। ଆଉ ପଛରେ ଦେଖୁଛୁ ଯେଉଁ ପିଲା, ସେ ହେଉଛନ୍ତି ସାନୁ। ସେ ଆମେ ଯେତେ ବି ଆଲବମ୍ ଆଉଛି, ଯାହା ବି ଆଉଛି, ତାଙ୍କ ପଛରେ ସେ ସବୁ ତାଙ୍କ ହାତ ଅଛି, କାରଣ ସେମାନେ ସବୁ କ୍ୟାମେରା ଧରନ୍ତି ଆଉ ସମସ୍ତେ ସ୍କ୍ରିପ୍ଟ ବି ଭଲ ଲେଖନ୍ତି। ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ଦେଖିପାରୁଥିବେ, କଳସ ବୁଡ଼େଇକି ସମସ୍ତେ ଆସିସାରିଲେଣି ମନ୍ଦିର ଭିତରକୁ। ଆଉ ମାଆଙ୍କ ପାଖରେ ଫାଷ୍ଟ ଆଜି କଳସ ବୁଡ଼ା ହେଇକି ଠାକୁରଙ୍କ ପାଖରେ କଳସ ବସିବ। ବସିଲା ପରେ ସଞ୍ଜବେଳେ କୀର୍ତ୍ତନ ଚାଲିଛି। ଆଉ ଏଠି ନନା ବି ମନ୍ତ୍ର ପଢ଼ିବାରେ ବ୍ୟସ୍ତ ଅଛନ୍ତି। ମାଆଙ୍କର ପ୍ରଥମ ପୂଜା ଆଳତି ଚାଲିଛି। ଆଉ ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରେ ଦୃଶ୍ୟ, ମା ତାରିଣୀ ବସିଛନ୍ତି। ଇଏ ହେଉଛି ବୈଦିକ ଗ୍ରାମ, ଦେଖିବେ ପାରୁଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଉ ବେଗା ପଞ୍ଚାୟତର। ଆଉ ଏଠି ଦେଖିପାରୁଥିବେ, ନନା ମନ୍ତ୍ର ପଢ଼ୁଛନ୍ତି। ଆଉ ଏଠି ଲୋକ ବହୁତ ଅଛନ୍ତି। ଚାଲନ୍ତୁ ତା ଭିତରେ ଦେଖିବା। ଆଉ କିଛି ସକାଳର କିଛି ଯେଉଁ ଥିଲା ସୂର୍ଯ୍ୟ ପୂଜା, ସବୁ କିଛି ନୂଆ ନୂଆ ଭିଡ଼ିଓ କିଛି ପକାଇ ଦେଇଛି। ଆଉ ଫୁଲ୍ ସବୁ ଭିଡ଼ିଓ ତ ଦେଇହେଇନି, ବାସ୍ ସବୁ ଭିଡ଼ିଓରୁ କିଛି କିଛି ଭିଡ଼ିଓ ପକାଇଛି, ଦେଖିପାରିବେ। ଆଉ କେଉଁଠି ଯାଇଥିଲେ, ଚାଲନ୍ତୁ ଦେଖିବା, ସେ ଜାଗା ଉପରେ ପହଞ୍ଚିବା କେଉଁଠି। ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି, ଗାଧେଇକି ହେଇଛନ୍ତି। ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ବନ୍ଧ। ଏଇ ବନ୍ଧରେ ଆପଣ ଦେଖିବେ ବହୁତ ସାରା ଭିଡ଼ିଓ ବି ଆଗରୁ ବନା ହେଇଛି। ଏଇ ବନ୍ଧରେ କଳସ ଉଡ଼େଇବା ପାଇଁ ଆସିଛନ୍ତି ସମସ୍ତେ। ଆଉ କିଏ କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମା ମାଉସୀମାନେ କେତେ ଆସୁଛନ୍ତି କଳସ ବୁଡ଼େଇବା ପାଇଁ ମାଆଙ୍କ ପାଇଁ। ଆଉ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ସେଇଥିପାଇଁ ସମସ୍ତେ ଦେଖନ୍ତୁ କଳସ ବୁଡ଼େଇବା ପାଇଁ ଆଇଛନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ଯେଉଁ ଜାଗାରେ କଳସ ବୁଡ଼ା ଯାଉଛି। ଆଉ ନଦୀ ଆମରି ଏଇଠି ହିଁ ସବୁ କିଛି ବୁଡ଼ା ଯାଉଛି କଳସ ଫଳସ। ଆଉ ଦେଖିପାରୁଥିବେ, ଏଠି ବି ବୋଲବମ୍ ପାଣି ଅଲ୍ ଟୋଟାଲ୍ ବି ଆ ଦେହରେ ଭିଡ଼ିଓ ଦେଖିପାରୁଥିବେ। ଏଇ ଜାଗାରେ ହିଁ ଭିଡ଼ିଓ ବନାଉଛୁ ଆମର ଭଲ ପ୍ଲେସ୍ଟେ। ଦେଖନ୍ତୁ, ମାଆଙ୍କର କିଛି ଯେଉଁ ପୂଜା ପାଠ ଚାଲିଛି, ସେଇ ଭିତରେ ଅଛନ୍ତି। ଆଉ ଏଇ ଦେଖନ୍ତୁ, ଚାଲନ୍ତୁ ତାଙ୍କର କିଛି ଦେଖିବା, କୀର୍ତ୍ତନ କରିକି ମାଆଙ୍କ ପାଖକୁ କେମିତି ଯାଉଥିଲେ।
ବଢିଆ ଲାଗୁଛି ନା? କ୍ଲାରିଟି ଚାରି ଦଉଛି।
ଦେଖିପାରୁଥିବେ, ପ୍ରସାଦ ଦିଆ ଚାଲିଛି। ଚାଲନ୍ତୁ ଦେଖିବା, ପ୍ରସାଦ ଟିକେ ଭୋଗ ପାଇଦେବା ମାଆଙ୍କର। ଆଉ ଦେଖିପାରୁଥିବେ, ପ୍ରସାଦ ଚାଲିଛି, ପ୍ରସାଦ ସେବନ ଚାଲିଛି, ଭାତ, ଡାଲମା, ଖଟା, ପାସ୍। ଆଉ ଏତିକି ହିଁ ମାଆଙ୍କର ପ୍ରସାଦ ହେଇଛି। ଆସନ୍ତୁ, ଦେଖିପାରୁଥିବେ, ଭାତ, ଡାଲମା, ଖଟା, ପାସ୍। ଆସନ୍ତୁ, ଯେଉଁମାନେ ବି ଖାଇନାହାନ୍ତି ଆସନ୍ତୁ, ମାଆଙ୍କ ପ୍ରସାଦ ଟିକେ ପାଇ ଦେଇକି ଯାଆନ୍ତୁ। ଆଉ କ'ଣ କହିବା, ଦେଖିବା, ଭାତ, ଡାଲମା, ଖଟା, ପାସ୍ ଚାଲିଛି ମାଆଙ୍କର ପ୍ରସାଦ। ଆଉ ଚାଲନ୍ତୁ ଦେଖିବା ତା ଆଗରୁ ମା ସଜାସଜି କେମିତି କ'ଣ ହେଇଛି। ଆଉ ଦେଖିବା, ଦେଖନ୍ତୁ ସଜାସଜି କେମିତି ହେଇଛି, ଲୋକଙ୍କ ଗହଳି। ଏ ମାଆଙ୍କ ମନ୍ଦିର ଏଠି ଦେଖିପାରୁଥିବେ, ମନ୍ଦିର ଭିତରେ ଲୋକ ଅଛନ୍ତି। ବାସ୍, ମନ୍ଦିର ଭିତରକୁ ଯାଇନୁ, ମନ୍ଦିର ବାହାରେ ହିଁ ଠିଆ ହେଇଛୁ। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆସିଲା ବେଳକୁ ପ୍ରଥମେ ଦେଖିବେ ମାଆଙ୍କ ପ୍ରଥମରୁ ଘୋଡ଼ା ଅଛି, ସିଂହ ଅଛି। ଆଉ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଏଇଟା। ଆଉ ଚାଲନ୍ତୁ ସାଇଡ଼ରେ ଦେଖିବା, ବୁଲିବା କ'ଣ ଚାଲିଛି ସେଠି। ଯେଉଁଠି ଆମର ଚାଲିଥିଲା ଆଳତି ହେଉଥିଲା, ପୂର୍ଣ୍ଣାବତୀ ହେଉଥିଲା ଆଉ ମାଆଙ୍କର ଯଜ୍ଞ ହେଉଥିଲା ସେଇଠି। ଚାଲନ୍ତୁ ସେ ଜାଗାକୁ ଯାଇ ପହଞ୍ଚିବା। ଚାଲନ୍ତୁ ଦେଖିବା, କିଛି ଲୋକ ଅଛନ୍ତି, ଗଦରି ହେଇଛନ୍ତି। ଚାଲନ୍ତୁ, ବାସ୍ ଦେଖିପାରୁଥିବେ ଲୋକ ସମସ୍ତେ ବସିଛନ୍ତି। ଆଉ ମାଆଙ୍କର ପୂଜା ଯେହେତୁ ସମସ୍ତେ ଆସିବାକୁ ପଡ଼ିବ ନା, ସମସ୍ତେ ଆସୁଛନ୍ତି। ଚାଲନ୍ତୁ ଆଉ କିଛି ନୂଆ ଭିଡ଼ିଓ ଦେଖିବା। ଦେଖିପାରୁଥିବେ, ଆଉ ଥରେ କହିଦେଉଛି, ଇଏ ମାଆଙ୍କ ମନ୍ଦିର। ଆସନ୍ତୁ ଦେଖନ୍ତୁ ମନ୍ଦିର ଭିତରକୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବନେଇବା। ଦେଖିବା, ମନ୍ଦିର ଭିତରକୁ ଯିବା। ଆଜି ବାସ୍ ତ ଯାଇପାରିବାନି ମନ୍ଦିର ଭିତରକୁ, ବାହାରେ ଅଛେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୂର୍ଣ୍ଣାବତୀ କାମ ସରିଗଲାଣି। ଆଉ ମାଆଙ୍କର ଯେଉଁ ପୂଜା ଥିଲା, ପୂଜାପୂଜି ସରିକି ପୂର୍ଣ୍ଣାବତୀ ହେଇଗଲାଣି।
ଆଉ ଚା କରୁ ଦେଖିବା। ଆଉ ଥରେ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓଟା ପ୍ଲିଜ୍ ଫୁଲ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓ ଯଦି କିଛି ଭଲ ଲାଗିଥିବ କିମ୍ବା କମେଣ୍ଟ କରନ୍ତୁ, କେଉଁଠି ଭୁଲ ଭାଲ ବି ଯଦି ଅଛି କହିବାର ବି ତାକୁ ବି କମେଣ୍ଟ କରି କୁହନ୍ତୁ। ଆଉ ସବୁଥିରୁ ଆଶା ରଖୁଛି, ସେତିକି ସାରା ପ୍ରତ୍ୟେକ ଭିଡ଼ିଓଟି ଭଲ ପାଇ ଦେଇଛନ୍ତି, ଏଇ ଭିଡ଼ିଓ ସେତିକି ସାରା ଭଲ ପାଇବା ଦେବେ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ପାଇଁ ସବୁକିଛି ମୁଁ କରିପାରିବି। ଦେଖିପାରୁଥିବେ ଆମ ନ୍ୟୁଜ୍ ରିପୋର୍ଟର ଭାଇ ବିଭୂତ ଭାଇ ପୁରା ପାସ୍ ପୁରା ଉଠେଇ ଦେଉଛନ୍ତି ପୁରା ଶହେ ଶହେରେ। ଆଉ ମୁଁ ବି କାହିଁ ଛାଡ଼ିବି, ମୁଁ ବି ଟିକେ ଜାଣେ ହେଠି। ଆଉ ଦେଖନ୍ତୁ, ତାହେଲେ ଦେଖିବା ବିଭୂତି ଭାଇ କ'ଣ କରୁଛନ୍ତି ଆଜି, ଟିକେ ପଚାରିଦେବା। ଦେଖିବେ, ପ୍ରସାଦ ପୁରା ରେଡ଼ି ଆହୁରି ଅଛି। ଆସନ୍ତୁ, ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ପ୍ଲିଜ୍ ଆସନ୍ତୁ, ମାଆଙ୍କ ପ୍ରସାଦ ପାଇକି ହିଁ ଯାଆନ୍ତୁ। ଦେଖିପାରୁଥିବେ, ଖରାପ ଭାବିବେନି, ମୁଁ ଡାକିଛି ପ୍ରଥମ ଆସନ୍ତୁ, ମାଆଙ୍କ ପ୍ରସାଦ ଟିକେ ପାଇଯାଆନ୍ତୁ। ମୁଁ ଭୋଗ ହିଁ ପାଉଛି, ମାଆଙ୍କ ପ୍ରସାଦ ଟିକେ ପାଉଛି। ଆଉ ଦେଖିପାରୁଥିବେ, ଅନ୍ନ, ଡାଲମା, ଖଟା, ପାସ୍। ଆସନ୍ତୁ, ଯେଉଁମାନେ ଖାଇବା କଥା କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ ଆମର ଆସି ପହଞ୍ଚାଇଛୁ ସମସ୍ତେ। ଆଉ ଯେଉଁମାନେ ଗେଷ୍ଟ ଆସିବା କଥା ବି ଆସିଛନ୍ତି। ଦେଖିପାରୁଥିବେ, ଲାଇଟ୍ ସଜାସଜି କେମିତି କ'ଣ ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଆସନ୍ତୁ ଦେଖିବା ଆହୁରି କିଛି। ଏକରେ ମାଆଙ୍କର ପ୍ରସାଦ ଦିଆଚାଲିଛି ସେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ। ଆଉ ଦେଖିପାରୁଥିବେ, ସମସ୍ତେ ବି ଗୁରୁଜନ ଲୋକ ଆସିଛନ୍ତି, ସବୁଠି ବି ସବୁ ଗାଁରୁ କିଛି ଲୋକ ଆସିଛନ୍ତି। ଆଉ ଦେଖନ୍ତୁ, ସଜାସଜି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ କ'ଣ କହିବା, ଆଜି ପାଇଁ ଏତିକି ତାହେଲେ ବ୍ଲଗ୍ ବନ୍ଦ କରୁଛି, ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଆଉ ଥରେ କହିବାକୁ ପଡ଼ିବନି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କେମିତି ରହିଲା, କେମିତି ଲାଗିଲା, ଆଉ ମନ୍ଦିରରେ କେମିତି କ'ଣ ପ୍ରତିଷ୍ଠା କେମିତି ଲାଗିଲା, ମାଆଙ୍କ ମନ୍ଦିର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ବ୍ଲଗ୍ ରଖୁଛି ଏତିକି। ନମସ୍କାର, ଲଭ୍ you all friends. ତୋ ହାତ ଧରି ମା ଚାଲିଛି ବାଟ ମୁଁ ପରା, ଚୁଣ୍ଟି ବାଗରୁ ତୁ କୋଳେଇ ନଉ ମୋ ମା, ତୁ ମୋର ସବୁ କିଛି, ତୁ ମୋ ଭରସା, ମୋ ମା, ମୋ ମା।